ଶୁଣନ୍ତୁ, ଆମର ଯେଉଁ 18 ତାରିଖ ଦିନ ସନ୍ଧ୍ୟାରେ ଆମର ପାଟଣାଗଡ଼ର ଗୋଟେ ମାନେ ପାଖାପାଖି 7ଟା ଜିପିର କିଛିଟା ଭିଲେଜ ବହୁତ ଆଫେକ୍ଟେଡ଼ ହେଇଛି କାଳବୈଶାଖୀ ଯୋଗୁଁ। ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରିଛି, ଷ୍ଟାଫ୍ ମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି। ତ ଆର ପ୍ରୋସିଜିଓର ହେଲା ଯେ ସେମାନେ ସମସ୍ତଙ୍କୁ କୁହାହେଇଛି ଯେଉଁ ଜଏଣ୍ଟ ଭେରିଫିକେସନ୍ ହେବ, ଆମର ତହସିଲଦାର ଯେଉଁ ପାଟଣାଗଡ଼ ଅଛନ୍ତି, ତାଙ୍କର ଲିଡରସିପ୍ରେ ଆମର ଷ୍ଟାଫ୍ ଯିବେ, ଜଏଣ୍ଟ ଭେରିଫି ତାଙ୍କର RI ଯିବେ, ଆମର VW, HO, ଅନ୍ୟମାନେ ଯିବେ। ତ ସେଇଟାକୁ ଇଣ୍ଡିଭିଜୁଆଲି କ୍ରପ୍ ଆସେସମେଣ୍ଟ କରିବେ କ'ଣ ଲସ୍ ହେଇଛି। ଯେମିତିକି ଆମର ଆମ୍ବ ଯେଉଁ ଏ ବର୍ଷ ବହୁତ କେତେଟା ଜାଗାରେ ବହୁତ ଝଡ଼ି ଯାଇଛି, କିଛି ଆମ୍ବ ଗଛ ମଧ୍ୟ ଉପୁଡ଼ି ଯାଇଛି। ତା ସହିତ ଆମେ ଦେଖିଲୁ କିଛି ଟମାଟୋ ଫିଲ୍ଡରେ ମଧ୍ୟ କୁଆପଥର ମାଡ଼ ହେଇକି ଆଉ ସେଇଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ବାଇଗଣ ମଧ୍ୟ ସେଠି ନଷ୍ଟ ହେଇଛି। ତ ତାପରେ ମେଜର ପ୍ରୋବ୍ଲେମ୍ ହେଇଛି ବୋଧେ କଦଳୀ ବଗିଚା ଯେଉଁ ଯାହା ସବୁ କରିଛନ୍ତି, କଦଳୀ ସବୁ ମୋଡ଼ିକିରି ଫଳନ୍ତି ଅବସ୍ଥାରେ ମଧ୍ୟ ମରିଯାଇଛି, ଭାଙ୍ଗି ପଡ଼ିଯାଇଛି। ତ ସେସବୁର ଇଣ୍ଡିଭିଜୁଆଲ ଆମର horticulture staff along with revenue inspector, ଆମେ ସବ୍ କଲେକ୍ଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଯାଇଛୁ, ଗୋଟେ କମିଟି ମଧ୍ୟ ତିଆରି ହେଇଗଲାଣି। ଆଉ ବର୍ତ୍ତମାନ ସେମାନେ ଫିଲ୍ଡ ଭିଜିଟ୍ରେ ମଧ୍ୟ ଅଛନ୍ତି ଆମର ଫିଲ୍ଡ ଷ୍ଟାଫ୍ ମାନେ। ତ ଇଣ୍ଡିଭିଜୁଆଲ ଆସେସମେଣ୍ଟ କରିବେ କ'ଣ କେତେ କ୍ଷୟକ୍ଷତି ହେଉଛି, ତାର ରିପୋର୍ଟଟା ତହସିଲଦାର ଆଉ ସବ୍ କଲେକ୍ଟର ଥ୍ରୁରେ ଆମର ଯେଉଁ ଏମର୍ଜେନ୍ସି ସେକ୍ସନ୍ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଯାହା କିଛି ସହାୟତା ଅଛି, ସେ ଅନୁଯାୟୀ ଏଜ୍ ପର୍ ସରକାରଙ୍କର ଯେଉଁ ନିୟମ ଅଛି ସେ ଅନୁଯାୟୀ ସେମାନେ କରିବେ।
ସାର୍, ଚାଷୀମାନଙ୍କୁ କେତେ ଦିନ ଭିତରେ ତାଙ୍କର କ୍ଷୟକ୍ଷତି ରାଶି ଦିଆଯିବ ସାର୍?
ଦେଖନ୍ତୁ, ଆମେ ଏବେ ଚିଠି କରିଛୁ, 2 ଦିନ ଭିତରେ ସେମାନେ ତାଙ୍କର ସବୁ ଆକଳନ କରିକି ଯାହା ଯାହା ଆକଳନ ଲସ୍ ହେଇଛି ତାକୁ ଆକଳନ କରିକି ସେମାନେ ଆମେ ସବମିଟ୍ କରିବୁ। ତାପରେ ଆମେ ଯେତେ ଶୀଘ୍ର ଆମେ ସବ୍ କଲେକ୍ଟର ସହିତ ମଧ୍ୟ କଥା ହେଉଛୁ, ଯେତେ ଶୀଘ୍ର ପାରିବେ ଚାଷୀମାନେ ସୁବିଧା ପାଇବେ।